ଏପର୍ଯ୍ୟନ୍ତ ଲୋକେସନ୍ ଟ୍ରାକ୍ ହେଇନି, କିନ୍ତୁ କ'ଣ ପାଇଁ କ'ଣ ପ୍ରୋବ୍ଲେମ୍ ହେଲା? ହଉ, ସେସବୁ କଥା ଛାଡ଼, ଯାହା ବି ହେବାର ଥିଲା ହେଇଗଲା। ଏବେ ଶୁଣ, ଜଲ୍ଦି କାମ ସାର, ଆଉ କାମ ସାରିକି ମୋତେ ଜଲ୍ଦି ଇନଫର୍ମ କର।
ବଂଶୁ ବୋହୂ, ତୁ ଆଉ ସେଠି କାହିଁ ଛିଡ଼ା ହେଲୁ? ଆସ ମା, ଏଠି ସମୂହ ପାଖରେ ବସ ଆଉ ବସି ଖା।
ହଁ ଭାଉଜ, ତମେ ଆଗେ ଭଲରେ ଖାଇଦିଅ, ତାପରେ ଯାଇକି ତମ ଅଫିସ କାମ କରିବ, ହେଲା?
ଆରେ କ'ଣ ପାଇଁ, ତମେ ସେଠି ବସ।
ନାଇଁ ନାଇଁ, ତମେ ଏଇଠି ବସ, ମୁଁ ସେପଟରେ ବସୁଛି, ହେଲା? ଆସ।
ଚାଲ, ଏବେ ଖାଇବା ଆରମ୍ଭ କର ସମସ୍ତେ।
ଆରେ ବାह, ଖାଇବା ଆଜି ଭାରି ସ୍ୱାଦିଷ୍ଟ ହେଇଛି। ଆଚ୍ଛା, ରୋଷେଇ କିଏ କରୁଛି?
ଏଇ ରୋଷେଇଟା କେହି ଏକାଟିଆ କରିନାହାନ୍ତି, ଆମେ ସମସ୍ତେ ମିଳିମିଶି ରୋଷେଇ କରୁଛୁ। ସନ୍ଧ୍ୟା କିଛି ରାନ୍ଧିଛି, ମୁଁ କିଛି ରାନ୍ଧିଛି, ଆଉ ପ୍ରିୟା ବି କିଛି ରାନ୍ଧିଛନ୍ତି।
ସତରେ? ବାह, ଚମତ୍କାର। ତାହେଲେ ତମେମାନେ ଗୋଟେ କାମ କର, ସବୁଦିନ ଏମିତି ମିଳିମିଶି ରୋଷେଇ କର ଆଉ ଏମିତି ଟେଷ୍ଟି ଟେଷ୍ଟି ଖାଇବା ଆମମାନଙ୍କୁ ଦିଅ। ଆମେ ତ ଖାଇବାର ମାହିର ନା, କ'ଣ କହୁଛ ଭାଇ?
ଭାସ୍କର ଠିକ କହିଲୁ।
ହଁ, ଆମେ ଡେଲି ଡେଲି ଏମିତି କଷ୍ଟ କରିକି ରୋଷେଇ କରୁ, ଆଉ ତମେ ମାନେ ଚୁପଚାପ ହେଇକି ଆରାମସେ ଖାଇଦିଅ ଆଉ ଗୋଡ଼ ଉପରେ ଗୋଡ଼ ଲମ୍ବେଇକି ଶୋଇଯାଅ, କିଛି କାମ ନ କର।
ତମମାନଙ୍କୁ ସମସ୍ତଙ୍କୁ ସତର୍କ କରିଦଉଛି, ଯଦି କିଏ କିଛି ଭୁଲ କରିବ ତାହେଲେ ତାପରେ ମୁଁ କଣ କରିବି ତମମାନେ ଭାବି ବି ପାରିବନି। ୟା ଖପୁଡ଼ି ଉଡ଼େଇ ଦେବି ମୁଁ।
ବଂଶୁ, କ'ଣ ହେଇଛି ତମର? ଏମିତି ଅନ୍ୟମନସ୍କ କାହିଁ ଲାଗୁଛ?
ନାଇଁ, ସେମିତି କିଛି ନାହିଁ, ତମେ ଖାଅ।
ବଂଶୁ, ତୋ ମନରେ ନିଶ୍ଚିନ୍ତ କିଛି ଗୋଟେ କଥା ଚାଲିଛି, କହ କ'ଣ ଭାବୁଛୁ?
ସତ କହିବି ଯଦି ମାମା, ମୁଁ କୌଣସି ବି ଗୋଟେ କାମରେ କନସେନ୍ଟ୍ରେଟ୍ କରିପାରୁନି। ସବୁବେଳେ ମୋ ମନଟା ବହୁତ ଡିଷ୍ଟର୍ବ ଲାଗୁଛି।
କ'ଣ ହେଇଛି ବଂଶୁ, ତତେ ଏମିତି କ'ଣ ପାଇଁ ଲାଗୁଛି?
ମୁଁ ଜାଣିଛି ବଂଶୁ ବୋହୂ ମନରେ ଏବେ କୋଉ ଡର ଚାଲିଛି। ଭବାନୀ ପାହାଡ଼ ସିଂ ଏପର୍ଯ୍ୟନ୍ତ ପୋଲିସ ହାତରେ ଧରା ପଡ଼ିନି, ସେଇ କଥା ସେ ସବୁବେଳେ ଭାବୁଛି। କ'ଣ ବଂଶୁ ବୋହୂ, ମୁଁ ଠିକ୍ କହିଲି ନା?
ହଁ ଜେଜେମା, ଆପଣ ଏକଦମ ଠିକ୍ କଥା କହିଛନ୍ତି। ଯେପର୍ଯ୍ୟନ୍ତ ସେ ଧରା ନ ପଡ଼ିଛନ୍ତି ସେ ପର୍ଯ୍ୟନ୍ତ ସେ କୋଉଠି ଲୁଚିକି କ'ଣ କରୁଛନ୍ତି ସେ ବିଷୟରେ କାହାକୁ କିଛି ବି ଜଣାପଡ଼ିବନି। ସେ ଏବେ ପୁରା ଚୁପ୍ ହେଇଯାଇଛନ୍ତି, ମାନେ ଏଇଟା ନୁହଁ ଯେ ସେ ସବୁଦିନ ପାଇଁ କିଛି ବି ଆଉ କରିବେନି, ପୁରା ଶାନ୍ତ ହେଇଯିବେ। ବରଂ ସେ ଆହୁରି ପଛରେ ରହି ଏମିତି ଚୁପଚାପ କୋଉଠି ଗୋଟେ ବସିକି ଆମ ବିରୁଦ୍ଧରେ କିଛି ଗୋଟେ ଷଡ଼ଯନ୍ତ୍ର କରୁଥାଇ ପାରନ୍ତି। ସେ କ'ଣ ସବୁ ପ୍ଲାନ୍ କରୁଛନ୍ତି ସେସବୁ ନ ଜାଣିବା ଯେ ମୋ ମନକୁ ଟିକେ ବି ଶାନ୍ତି ମିଳିବନି।